ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ମ୍ୟାଥର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 5 ନମ୍ବର ପାର୍ଟ। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ମୁଁ ମ୍ୟାଥ୍ରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The number of all prime numbers less than 40 is। ତ 40ରୁ କମ୍ ସମସ୍ତ ପ୍ରାଇମ୍ ନମ୍ବର କେତୋଟି ରହିଛି, ଠିକ୍ ଅଛି। ମାନେ 40ରୁ କମ୍ ଟୋଟାଲ କେତୋଟି ପ୍ରାଇମ୍ ନମ୍ବର ରହିଛି ପଚାରିଛି। ଓକେ, ଦେଖନ୍ତୁ, ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ନା ଯେଉଁ ନମ୍ବରଟା 1 ଆଉ ତା ନିଜ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଇଥାଏ ତାକୁ ପ୍ରାଇମ୍ ନମ୍ବର କୁହାଯାଏ। ଫର ଏକ୍ଜାମ୍ପଲ୍ ମୁଁ କହିବି 2, ଦୁଇଟା 1 ଆଉ 2 ଦ୍ୱାରା ଡିଭିଜିବୁଲ୍ ହେବ, ନିଜ ଓନ୍ ମାନେ ନିଜ ସଂଖ୍ୟା, ସେଇ 2 ଦ୍ୱାରା ହିଁ ଡିଭିଜିବୁଲ୍ ହେବ। ତ 2 ଗୋଟେ ପ୍ରାଇମ୍ ନମ୍ବର। ମୁଁ କହିବି 3, 3ଟା 1 ଆଉ 3 ଦ୍ୱାରା ଡିଭିଜିବୁଲ୍ ହେବ, ଆଉ କାହା ଦ୍ୱାରା ଡିଭିଜିବୁଲ୍ ହେବନି। ମୁଁ କହିବି 7, 7ଟା 1 ଆଉ 7 ଦ୍ୱାରା ଡିଭିଜିବୁଲ୍ ହେବ, ସେ ଆଉ କାହା ଦ୍ୱାରା ଡିଭିଜିବୁଲ୍ ହେବନି। ଯଦି ମୁଁ 8 କହିବି, 8ଟା 1 ଦ୍ୱାରା ହେବ, 2 ଦ୍ୱାରା ହେବ, 4 ଦ୍ୱାରା ହେବ, 8 ଦ୍ୱାରା ହେବ, ତ ଇଏ ବହୁତ ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, 8ଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ। ତ ପ୍ରାଇମ୍ ନମ୍ବର କାହାକୁ କହିବା ନା ଯେଉଁ ନମ୍ବରଟା 1 ଆଉ ତା ନିଜ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେବ ତାକୁ କହିବା ଆମେ ପ୍ରାଇମ୍ ନମ୍ବର। ଓକେ, ତ 40ରୁ କମ୍ ଟୋଟାଲ କେତୋଟି ପ୍ରାଇମ୍ ନମ୍ବର ଅଛି ଦେଖିବା। ଓକେ, ଦେଖନ୍ତୁ, ପ୍ରଥମେ 2 ଆସିବ, ଠିକ୍ ଅଛି, ପ୍ରଥମେ 2 ଆସିବ, 1କୁ ନେବାନି କାହିଁକିନା 1ଟା ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ଓକେ, 2 ପାଖରୁ ଷ୍ଟାର୍ଟ କରିବା, 2 ପରେ 3 ଆସିବ, ତାପରେ 5 ଆସିବ, ତାପରେ 7 ଆସିବ, ତାପରେ 11 ଆସିବ, ତାପରେ 13 ଆସିବ, ତାପରେ 17 ଆସିବ, ତାପରେ 19 ଆସିବ, ତାପରେ 23 ଆସିବ, ତାପରେ 29 ଆସିବ, ତାପରେ 31 ଆସିବ, ତାପରେ 37 ଆସିବ। 37 ପରେ 38, 39 ତ ହେବନି, 40 ଲାଷ୍ଟ ସରିଯାଉଛି, 40 ବି ପ୍ରାଇମ୍ ନମ୍ବର ନୁହେଁ। ତ ଏତିକି ଆସିଲା। ଟୋଟାଲ କେତୋଟି ହେଲା ଗଣି ଦିଅନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 12। ଟୋଟାଲ 12ଟା ପ୍ରାଇମ୍ ନମ୍ବର ଆସିଲା। ତ 40ରୁ କମ୍ ଟୋଟାଲ 12ଟି ପ୍ରାଇମ୍ ନମ୍ବର ରହିଛି। 2, 3, 5, 7, 11, 13, 17, 19, 23, 29, 31, 37। ଓକେ, ଚାଲ, 1 ନମ୍ବର ଡି ହେଇଯିବ 12। ତାପରେ 2 ନମ୍ବର। 2 ନମ୍ବର କ'ଣ ରହିଛି? Find the HCF of 24, 30, 42। 24, 30, 42ର HCF ପଚାରିଛି, ହାଇଏଷ୍ଟ କମନ୍ ଆଉ ଫ୍ୟାକ୍ଟର। ଓକେ, ଦେଖନ୍ତୁ, HCF କେମିତି ବାହାର କରିବା ନା 24, 30 ଆଉ 42 କହିଛି। ଓକେ, ଦେଖନ୍ତୁ, 24, 30, 42 ଦୁଇରେ କଟିଯିବ, 2 ପକେଇବା, 12 ଦୁଇନେ 24, 15 ଦୁଇନେ 30, ତାପରେ 21 ଦୁଇନେ 42। ଠିକ ଅଛି। ତାପରେ କେତେରେ କଟିବ? 12, 15, 21, 3ରେ କଟିଯିବ। 3 ଚ 12, 3 ପଞ୍ଚା 15, 3 ସତା 21। ଓକେ, 4, 5, 7 ଆଉ କଟିବନି। ତ ଏବେ HCF ପଚାରିଛି। HCF ଏଇ ସାଇଡ୍ରେ ଯେତିକି ରହିବ HCF, 2 ଗୁଣନ 3 କେତେ ହେଇଯିବ କି? 6 ଆସିବ। 6 ହେଇଯିବ HCF। ଯଦି LCM କହିଥାନ୍ତା, ତାହେଲେ ଏଇଠୁ ପୁରା ଏତେ ପର୍ଯ୍ୟନ୍ତ ସବୁକୁ ନେଇଥାନ୍ତେ, 2, 3, 4, 5, 7 ସବୁକୁ ନେଇଥାନ୍ତେ। HCF କହିଲେ କେବଳ ଏଇ ସାଇଡ୍ରେ ଯେତିକି ରହିବ, 2 ଆଉ 3କୁ ନେବା। 2 ଗୁଣନ 3 କେତେ ହେଇଯିବ? 3 ଦୁନେ 6। ଓକେ, ତ 2 ନମ୍ବର ବି ହେଇଯିବ 6। ଚାଲ ନେକ୍ସଟ। ତାପରେ 3 ନମ୍ବର। 3 ନମ୍ବର କ'ଣ ରହିଛି? The HCF of three numbers is 23. If they are in the ratio 1:2:3, then find the numbers. ପୁରା ଇଜି କ୍ୱେଶ୍ଚନ ଅଛି, ସମସ୍ତେ ଆରାମସେ କରିପାରିବେ। ଏଇ HCF LCM question ଅଛି। ଦେଖନ୍ତୁ, ତିନୋଟି ନମ୍ବର ଅଛି, ସେମାନଙ୍କର HCF ଦେଇଛି 23। ଓକେ, ସେମାନଙ୍କର ରେସିଓ ଦେଇଛି 1:2:3 ରେସିଓ। ତ ସେଇ ନମ୍ବର ଗୁଡ଼ିକ ମାଗିଛି। HCF ଯେଉଁ 23 ଦେଇଛି, କ'ଣ କରିବା ନା 23କୁ 1ରେ ଗୁଣନ କରନ୍ତୁ, ଗୋଟେ 23 ଆସିଥିବ। 23କୁ 2ରେ ଗୁଣନ କଲେ 23 ଦୁଇନେ 46, 23କୁ 3ରେ ଗୁଣନ କଲେ 23 ତିରି 69। ବାସ୍, ନମ୍ବର ପାଇଗଲେ ଡାଇରେକ୍ଟ 23, 46, 69, 69 ନୁହେଁ, 23, 46, 69। ଅପସନ୍ ବି ଠିକ୍। 25, 23, 21 ନୁହେଁ, ଅପସନ୍ ବି ଠିକ୍। ଓକେ, ଡାଇରେକ୍ଟ ଏଇ 23ରେ 1 ଗୁଣନ କଲେ, 2 ଗୁଣନ କଲେ, 3 ଗୁଣନ କଲେ, ନମ୍ବର ପାଇଗଲେ। ଓକେ, 3 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ତାପରେ 4 number. In a school, 10% of boys are equal to 1/4 of the girls. What is the ratio of boys and girls in that school? Question ଦେଇଛି କ'ଣ ନା ଗୋଟେ ସ୍କୁଲରେ 10% boys, ବଏଜ୍ର 10% ମାନେ 10% of boys are equal to କହିଲା, ମାନେ equal to କେତେ ନା 1/4, 1/4 of girls, 1/4 of girls. Question ପଢ଼ିକି ମୁଁ ଇକ୍ୱେସନଟା ଲେଖିଲି। ତେବେ ବୟ ଆଉ ଗାର୍ଲର ରେସିଓ ଆମକୁ ପଚାରିଛି। ଓକେ, ତ ଦେଖନ୍ତୁ, 10% ମାନେ 10 ବାଇ 100, ପରସେଣ୍ଟେଜ ମାନେ ବାଇ 100, ଅଫ୍ ମାନେ ଗୁଣନ, boys equal to 1/4 girls. Okay, ତ ଏଇଠି ଦେଖନ୍ତୁ କ'ଣ କରିବା ନା କାଟିଦେବା, ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ଠିକ ଅଛି, ତ ଏଇଠି ମୁଁ ଲେଖିପାରିବି boys by 10, boys by 10 equal to 1/4 girls, ବା ଡାଇରେକ୍ଟ ଗାର୍ଲସ ବାଇ 4 ଲେଖିପାରିବି, କିଛି ପ୍ରୋବ୍ଲେମ ନାହିଁ। ଓକେ, ଠିକ ଅଛି। ତ ଏଇଠି କ'ଣ କରିବା ନା ଠିକ ବଜ୍ର ଗୁଣନ କରିଦେବା, ମାନେ କଣୁଆ 4କୁ ବଏଜ୍ ସହିତ ଗୁଣନ କରିଦେବା। ତ 4 ବଏଜ୍ ଇକ୍ୱାଲ ଟୁ ଏଇ 10ଟା ଗାର୍ଲ ସହିତ ଗୁଣନ ହେଇଯିବ, 10 ଗାର୍ଲସ ହେଇଯିବ। ଠିକ ଅଛି, ତେବେ ବଏଜ୍ ଆଉ ଗାର୍ଲର ରେସିଓ ମାଗିଛି। ବଏଜ୍ ରହିଲା, ଏଇ ଗାର୍ଲସ ଏପଟେ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ଭାଗ ହେଇଯିବ। ଏପଟେ 10 ଅଛି, ଏଇ 4ଟା ଆରପଟକୁ ଗଲେ ଭାଗ ହେଇଯିବ। ଠିକ ଅଛି, ଗୁଣନ ହେଇକି ଥିଲା, ଆରପଟକୁ ଗଲେ ଭାଗ ହେଇଯିବ। ତ ଏବେ କାଟି ଦିଅନ୍ତୁ, ଡାଇରେକ୍ଟ ରେସିଓ ପାଇଯିବା। 2 ପଞ୍ଚା 10, 2 ଦୁନେ 4, କେତେ ରେସିଓ ପାଇଲି? 5/2। ବୟ ଆଉ ଗାର୍ଲର ରେସିଓ ପଚାରିଥିଲା, ବୟ ଆଉ ଗାର୍ଲର କେତେ ପାଇଲି ନା 5/2, 5/2। 4 ନମ୍ବର ବି ହେଇଯିବ 5:2। ଓକେ, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଓକେ, ତାପରେ 5 ନମ୍ବର ସମସ୍ତେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ମ୍ୟାଥରେ ଯେଉଁମାନେ ଫୁଲ୍ ମାର୍କ ନେଇକି ଆସିବେ, ତ ସିଲେକ୍ସନ୍ ସେଇମାନେ ନେଇକି ଯିବେ। ଠିକ୍ ଅଛି। A table is bought for 1500 and sold at a loss of 6%. Find its selling price. ଗୋଟେ ଟେବୁଲକୁ କିଣାଗଲା, ବଟ୍ ମାନେ କ'ଣ? କିଣିବା। କେତେ ଟଙ୍କାରେ କିଣାଗଲା? 1500ରେ। ତ ସିପି ଦେଇଛି କେତେ? କଷ୍ଟ ପ୍ରାଇସ୍ 1500। ବାସ୍। ବିକ୍ରି କରାଗଲା, ସୋଲ୍ଡ ମାନେ ବିକ୍ରି କରିବା, ବିକ୍ରି କରାଗଲା 6% ଲସ୍ରେ। ତ ଲସ୍ କେତେ ହେଉଛି ନା 6%। ମାଗିଛି ସେଲିଂ ପ୍ରାଇସ୍ କେତେ, ଏସ୍ପି କେତେ ପଚାରିଛି। ତ ଏସ୍ପି ପାଇଁ ଫର୍ମୁଲା କ'ଣ? ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା କ'ଣ ନା 100 plus minus profit or loss by 100 into CP. Okay, formula ଠିକ୍ ଅଛି ତ? ଦେଖିବା ଆନ୍ସର ଆସୁଛି ନା ନାହିଁ। ତ 100 plus minus profit or loss ମାନେ କ'ଣ ନା ଯଦି ପ୍ରଫିଟ୍ ହେଇଥିବ ତାହେଲେ 100ରେ ମିଶେଇବା, ଯଦି ଲସ୍ ହେଇଥିବ 100ରୁ ମାଇନସ୍ କରିବା। ତ ଏଠି ଲସ୍ ହେଇଛି 6%, ତ 100ରୁ 6 ମାଇନସ୍ କରିବା ବାଇ 100 ଇଣ୍ଟୁ ସିପି, ସିପି ହେଉଛି 1500। ବାସ୍, ଏବେ ସଲ୍ଭ କରନ୍ତୁ। 100ରୁ 6 ଗଲେ କେତେ? 94 ବାଇ 100 ଗୁଣନ 1500। ବାସ୍, ଏବେ କାଟି ଦିଅନ୍ତୁ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 94 ଗୁଣନ 15 କେତେ ଆସିବ କି? 5 20ରୁ ଶୂନ ହାତ ରଖିଲା 2, 9 ପଞ୍ଚା 45, 2 47, 94 1 94, 0 7 4 11, 1 ହାତ ରଖିଲା 1, 9 4 13, 1 14, 1410 ଆସିଲା। ଓକେ, ଅପସନ୍ ଏ ରେ ଅଛି। ବାସ୍, ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା ଏଇଟା ଲେଖି ନିଅନ୍ତୁ, 100 plus minus profit or loss by 100 into CP. Okay, ଲାଭ ହେଇଥିଲେ 100ରେ ମିଶାଇବେ, ଲସ୍ ହେଇଥିଲେ 100ରୁ ସେତିକି ମାଇନସ୍ କରିବେ। ବାସ୍, 5 ନମ୍ବର ହେଇଯିବ 1410। ତାପରେ 6 number, find the mean proportional between 9 and 64। 9 ଏବଂ 64ର ମିନ୍ ପ୍ରପୋର୍ସନାଲ ପଚାରିଛି। ମିନ୍ ପ୍ରପୋର୍ସନାଲ କେମିତି ବାହାର କରାଯାଏ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ମିନ୍ ପ୍ରପୋର୍ସନାଲ ପାଇଁ ଫର୍ମୁଲା କ'ଣ ନା ଏ ଇଣ୍ଟୁ ବିର ରୁଟ୍ ଓଭର ଫର୍ମୁଲା ହେଉଛି ଏଇଟା। ତ ଏଠି 9 ଏବଂ 64ର ମିନ୍ ପ୍ରପୋର୍ସନାଲ ପଚାରିଛି, ତ 9 ଗୁଣନ 64ର ରୁଟ୍ ଓଭର କରିଦେବା। ଠିକ୍ ଅଛି। ତ ଏଠି ଡାଇରେକ୍ଟ ଗୁଣନ କରିକି ରୁଟ୍ ଓଭର କରିପାରିବେ, ନହେଲେ 9ର ରୁଟ୍ ଓଭର କେତେ? 3 ଆସିବ, 64 ରୁଟ୍ ଓଭର 8 ଆସିବ। ବାସ୍, ଡାଇରେକ୍ଟ 8 3 24। Option number B right answer. 6 number ବି ହେବ 24। ଓକେ, ଚାଲ ତାପରେ 7 number, find the sub duplicate ratio of 81 is to 64। 81 64ର sub duplicate ratio ପଚାରିଛି। ଡୁପ୍ଲିକେଟ୍ ରେସିଓ, ଖାଲି ଡୁପ୍ଲିକେଟ୍ ରେସିଓ ପଚାରିଲେ କ'ଣ ହବ ନା ସ୍କୋୟାର ବାହାର କରାଯାଏ। ଠିକ ଅଛି, ସ୍କୋୟାର ବାହାର କରାଯାଏ। ଯଦି ସବ୍ ଡୁପ୍ଲିକେଟ୍ ପଚାରୁଛି ତାହେଲେ ସ୍କୋୟାର ରୁଟ୍ ବାହାର କରିବା। ଠିକ ଅଛି, ସ୍କୋୟାର ରୁଟ୍ ବାହାର କରିବା। ତ ସବ୍ ଡୁପ୍ଲିକେଟ୍ ରେସିଓ ପଚାରିଛି 81 ଆଉ 64ର। ଠିକ ଅଛି, ତ ସ୍କୋୟାର ରୁଟ୍ ବାହାର କରିବା। ସବ୍ ଡୁପ୍ଲିକେଟ୍ କହିଲେ ତାର ରୁଟ୍ ବାହାର କରିବା। ଠିକ ଅଛି, ତ 81ର 9 ଆସିବ, 64ର 8 ଆସିବ। ବାସ୍, 9:8, ଅପସନ୍ ସି ରେ ଅଛି। ଓକେ, ଯଦି କହିଥାନ୍ତା 9 ଆଉ 8ର ଡୁପ୍ଲିକେଟ୍ ରେସିଓ ପଚାରିଥାନ୍ତା, ତାହେଲେ 9ର ସ୍କୋୟାର ଆଉ 8ର ସ୍କୋୟାର କରିଥାନ୍ତେ, 81 is to 64 ହେଇଥାନ୍ତା। ତ ଏଠି ସବ୍ ଡୁପ୍ଲିକେଟ୍ ପଚାରିଛି ମାନେ ସ୍କୋୟାର ରୁଟ୍ ବାହାର କରିବା। ଠିକ ଅଛି, ତ 7 ନମ୍ବର ସି ହେଇଯିବ 9:8। ତାପରେ 8 ନମ୍ବର ଗୋଟେ ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ କରିପାରିବେ, ପାର୍ଟନରସିପ୍ କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ଯେଉଁମାନେ ମ୍ୟାଥର ଚାପ୍ଟର ୱାଇଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ସେଇଠି ଆପଣମାନେ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଠିକ୍ ଅଛି, ତ ଯେଉଁମାନେ ମୋର ମ୍ୟାଥ୍ ବୁଝିପାରୁଛନ୍ତି ଆରାମସେ ଜଏନ୍ ହେଇଯାଆନ୍ତୁ, ଆଉ କେଉଁଠି ବି ଆପଣମାନଙ୍କୁ ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ଓକେ, ମାତ୍ର 89, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ। ଠିକ୍ ଅଛି, କେବଳ ଆମ ଚ୍ୟାନେଲରେ ମିଳିବ। ଦେଖନ୍ତୁ 8 ନମ୍ବର କ'ଣ ଦେଇଛି, Rabi and Kabi start a business by investing 8,000 and 72,000 respectively. Find the ratio of their profits at the end of the year. ଏଠି ଦୁଇ ଜଣ ଅଛନ୍ତି, ରବି ଆଉ କବି। ତ ଗୋଟେ ବିଜନେସ୍ ଆରମ୍ଭ କରୁଛନ୍ତି। ରବି ଦଉଛି 8,000 ଟଙ୍କା ଆଉ କବି ଦଉଛି 72,000 ଟଙ୍କା। କବି ଟିକେ ଧନୀ ଅଛି, ତା ବାପାଙ୍କ ପାଖରେ ବେଶୀ ପଇସା ଅଛି, ସେ 72,000 ଟଙ୍କା ଦଉଛି। ଆଚ୍ଛା, ଏବେ ପଚାରିଛି କ'ଣ ନା ଗୋଟେ ବର୍ଷ ପରେ ସେମାନଙ୍କର ପ୍ରଫିଟ୍ର ରେସିଓ ପଚାରିଛି। ଆଚ୍ଛା, ରବି ତ ଏଠି ଦୁଇ ଜଣ ଅଛନ୍ତି ନା, ରବି ଆଉ ଜଣେ କବି। ଠିକ ଅଛି, ରବି ଦଉଛି 8,000 ଟଙ୍କା, କବି ଦଉଛି 72,000 ଟଙ୍କା। ଠିକ ଅଛି, ତ ଗୋଟେ ବର୍ଷ ପରେ ସେମାନଙ୍କ ରେସିଓ ମାଗୁଛି। ଡାଇରେକ୍ଟ ଏଠି ରେସିଓ ବାହାର କରିଦିଅନ୍ତୁ। ତିନିଟା ଶୂନକୁ ତିନିଟା ଶୂନ କଟିଲା, ଆଠ କେ ଆଠ, ଆଠ ନୂଆ 72। ତ ପ୍ରଫିଟ୍ ରେସିଓ ହେଇଯିବ 1:9, 1:9, ଅପସନ୍ ଡି ରେ ଅଛି। 8 ନମ୍ବର ଡି ହେଇଯିବ 1:9। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ A and B together can do a piece of work in 12 days, while B alone can finish it in 30 days. A alone can finish the work in. Question କ'ଣ ଦେଇଛି ନା A ଏବଂ B ଏକାଠି ଗୋଟେ କାମ କରୁଛନ୍ତି 12 ଦିନରେ, ମାନେ A ଆଉ B ମିଶିକି ଗୋଟେ କାମ କରୁଛନ୍ତି 12 ଦିନରେ। B ଏକା କରୁଛି 30 ଦିନରେ, B ଏକା କରୁଛି 30 ଦିନରେ। A alone can finish the work in, A ଏକା କେତେ ଦିନରେ ସାରିବ ସେଇଟା ପଚାରିଛି। ଓକେ, ଦେଖନ୍ତୁ କେମିତି କରିବା ନା ଏଠି 12 30ର LCM ନେଇଯିବ। 12 30ର LCM କେତେ ହେବ କି? LCM ଏମିତି ଗୋଟିଏ ସଂଖ୍ୟା ଯେଉଁଥିରେ କି ଏ ଦୁଇଟା ଯାକ ସଂଖ୍ୟା ଡିଭାଇଡ୍ ହେଇଯିବ, ମାନେ ଭାଗ ହେଇଯିବ। ଏମିତି ବାହାର କରିପାରିବେ। 12 30ର LCM ଦୁଇରେ କଟିଯିବ, ଦୁଇ ପକେଇବା, 2 6 12, 15 ଦୁଇନେ 30, ତିନିରେ କଟିଯିବ, 3 ଦୁଇନେ 6, 3 ପଞ୍ଚା 15, 2 5 ଆଉ କଟିବନି, ତେବେ ଗୁଣନ କରିଦିଅନ୍ତୁ, 2 3 6, 6 ଦୁଇନେ 12, 12 ପଞ୍ଚା 60, 60 ଆସିଲା LCM, ବାସ୍। ଓକେ, ତ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେଇଯିବ? 60ରେ 12 ଭାଗ କଲେ 5 ଆସିବ। ବିର ଏଫିସିଏନ୍ସି କେତେ ହେଇଯିବ? 60ରେ 30 ଭାଗ କଲେ 2 ଆସିବ। ଏ ପ୍ଲସ୍ ବିର ଏଫିସିଏନ୍ସି ହେଉଛି 5, ବିର ଏଫିସିଏନ୍ସି 2, ବିର 2 ପାଇଲି, ଦୁଇ ଜଣଙ୍କର ମିଶିକି 5, ତାହେଲେ ଏ ର କେତେ ହେବ? 5ରୁ 2 ଗଲେ 3 ଆସିବ, ଦୁଇ ଜଣଙ୍କର ମିଶିକି 5, 3 2 5 ହେଉଛି। ଓକେ, ତ ଏ ଏକା କେତେ ଦିନରେ ସାରିବ ପଚାରିଛି। ତ ଟୋଟାଲ ୱାର୍କ କୋଉଟା ନା ଯେଉଁଟା LCM ସେଇଟା ହେଉଛି ଟୋଟାଲ ୱାର୍କ। ତ ଟୋଟାଲ ୱାର୍କ 60 ବାଇ ଏ ର ମାଗିଛି, ଏ ର ଏଫିସିଏନ୍ସି ମୁଁ ବାହାର କରିଦେଇଛି 3, ଭାଗ କରିଦେବା ଟୋଟାଲ ୱାର୍କରେ 20 ଆସିବ, ବାସ୍। ଏ ଏକା 20 ଦିନରେ ସାରିବ। ଯାହାର ମାଗିଥିବ ଟୋଟାଲ ୱାର୍କରେ ତାର ଏଫିସିଏନ୍ସିକୁ ଭାଗ କରିବେ, ବାସ୍, ଆଉ କିଛି ନାହିଁ। 9 ନମ୍ବର ସି ହେଇଯିବ 20। ତାପରେ a train covers a distance of 200 km with a speed of 10 km per hour. What time is taken by the train to cover this distance? ବଢ଼ିଆ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଗୋଟେ ଟ୍ରେନ୍ କଭର କରୁଛି ଡିଷ୍ଟାନ୍ସ କେତେ? 200 କିଲୋମିଟର। ଡିଷ୍ଟାନ୍ସ ଦେଇଦେଲା ଆମକୁ 200 କିଲୋମିଟର। କେତେ ସ୍ପିଡରେ ଯାଉଛି ନା 10 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି, 10 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି। What time is taken by the train to cover this distance? ଆଚ୍ଛା, ଡିଷ୍ଟାନ୍ସ ଯେଉଁ ରହିଛି 200 କିଲୋମିଟର, ତାକୁ କଭର କରିବା ପାଇଁ କେତେ ସମୟ ନେବ ସେଇଟା ପଚାରିଛି। ଟାଇମ୍ ଆମକୁ ମାଗିଛି। ତ ଆମେ ଜାଣିଛେ ଟାଇମ୍ ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡ। ତ ଏଠି ଡିଷ୍ଟାନ୍ସ ଦେଇଛି 200 ବାଇ ସ୍ପିଡ ଦେଇଛି 10, ବାସ୍ କେତେ ଆସିବ କି?
0 0 କଟିଲେ 20 ଆସିବ। ଠିକ୍ ଅଛି, 20 ଘଣ୍ଟା ଅପସନ୍ ବିରେ ଅଛି। ଓକେ, ଫର୍ମୁଲା ହେଉଛି time equal to distance by speed. 10 number ବି ହେଇଯିବ 20। ଚାଲ ନେକ୍ସଟ। ତାପରେ 11 ନମ୍ବର ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଆରାମସେ କରିପାରିବେ। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏହାର PDFଟି ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।